ମୁଁ ବାବାଜୀ ପଲାଇ, ଅଲାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆ ପୂର୍ବରୁ ଆପଣ ସ୍ୱାଧୀନ ଭାବେ ବିଜୟ ହୋଇଥିଲେ?
ହଁ, ମୁଁ ଏଇ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବରେ ବିଜୟୀ ହୋଇଥିଲି।
ଆଉ ମଝିରେ ଆପଣ ଦଳ ବିଜେଡ଼ି ଦଳରେ କାହିଁକି ସାମିଲ ହୋଇଥିଲେ?
ମୁଁ 2 ବର୍ଷ ତ ବିଜେଡ଼ି ଦଳରେ ସାମିଲ ହୋଇନଥିଲି।
କ'ଣ?
ଶେଷ ସମୟରେ ସମସ୍ତଙ୍କର କିଛି ଅଲଗା ଟାଇପ୍ର ପ୍ରେସର ଯୋଗୁଁ ମୁଁ ସେ ଭିତରେ ସାମିଲ ହେଇଥିଲି। କିନ୍ତୁ ସେଠି ଗଲା ପରେ ଦେଖିଲି ଯେ ସେଠି ନୀତି ଆଦର୍ଶ ଏତେ ମାନେ ଭ୍ରଷ୍ଟ ଯେ ସେଠି ରହିବା ଆମେ ସ୍ୱାଭିମାନ ଲୋକଙ୍କ ପାଇଁ ବୋଲି ସହଜ ହେଲାନି। ସେଥିପାଇଁ ମୁଁ ସେମାନଙ୍କ ସାମ୍ନାରେ ହିଁ ଠିକ୍ ଜବାବ ଦେଇକି ମୁଁ ବିଜେପି ଦଳରେ ସାମିଲ ହୋଇଯାଇଛି।
ବର୍ତ୍ତମାନ ଆପଣଙ୍କ ଦଳ ଆସିଛି, ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଲୋକଙ୍କ ପାଇଁ କ'ଣ କରିବେ ବୋଲି ଆଶା କରୁଛନ୍ତି?
ମୁଁ ତ ବହୁତ କିଛି ଆଶା ରଖିଛି ମନ ଭିତରେ ଆମ ପଞ୍ଚାୟତ ପାଇଁ। ଆମ ବ୍ଲକରେ ଯେକୌଣସି ଆମର ଗରିବ ଭାଇମାନେ ଅଛନ୍ତି, ସେମାନେ ମୋତେ କିଛି ବ୍ଲକକୁ ଗଲା ସମୟରେ ବି ଅନ୍ୟ ପଞ୍ଚାୟତରେ ବି ଥିଲେ ବି ମୁଁ ସେମାନଙ୍କୁ ସାହାଯ୍ୟ କରିବି। ମୁଁ ବ୍ଲକରେ ଥିଲା ମିନ୍ସ ଯେକୌଣସି ମା ଓ ମାଉସୀମାନେ ମୋ ପାଖକୁ ପହଞ୍ଚିବେ, ମୁଁ ସେମାନଙ୍କର କିଛି ଅସୁବିଧାଟାକୁ ଠିକ୍ ସମାଜ ସେବା ଯେମିତି କରିଆସୁଛନ୍ତି ଲୋକମାନେ, ସେଇ ହିସାବରେ ପୂରଣ କରିବି। ଏଇ ଲକ୍ଷ୍ୟ ନେଇକି ମୁଁ ସରପଞ୍ଚ ହେଇଥିଲି।
ଯେଉଁ ବାର୍ଦ୍ଧକ୍ୟ ଭତ୍ତା କରିବା ପାଇଁ ବୟସ୍କଙ୍କ ପାଖରୁ 500 ଟଙ୍କା ଲେଖାଏଁ ନିଆଯାଉଥିଲା, ଇନ୍ଦିରା ଆବାସ ପାଇଁ 20,000 ନିଆଯାଉଛି ଲାଞ୍ଚ, ୟା ଉପରେ କ'ଣ କହିବେ?
ଇଏ ଯେଉଁମାନେ ନେଉଛନ୍ତି ସେମାନେ ଠିକ୍ କାମ କରୁନାହାନ୍ତି। କିନ୍ତୁ ମୁଁ ଗୋଟେ ସରପଞ୍ଚ ହିସାବରେ ଅଲାଡ଼ି ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ଅଛି। କୌଣସି ମା ଓ ଭାଇମାନଙ୍କ ପାଖରୁ ମୁଁ କୌଣସି ଗୋଟେ ଟଙ୍କା ଆଜି ପର୍ଯ୍ୟନ୍ତ ନେଇନି, କାହିଁକିନା ଲାଞ୍ଚ ବିରୋଧରେ ଅଛି, କରପସନ୍ ମୋତେ ପସନ୍ଦ ନାହିଁ। ଯେହେତୁ ମୁଁ ସ୍ୱାଭିମାନ ହୋଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲୋକ ମୋତେ ଚଏସ୍ କରିଥିଲେ, ମୁଁ ସରପଞ୍ଚ ଭାବରେ ବିବେଚିତ ହୋଇଥିଲି। କିନ୍ତୁ ଆଜି ଯେଉଁ ଆମର ଜିତିବାର ଉଲ୍ଲାସ ଏତେ ମୋର ଭାଇମାନଙ୍କ ପାଖରେ ଅଛି, ସେମାନେ ମୋ ସାଥିରେ ମାନେ ଶହ ଶହ ଯୁବକ ଭାଇମାନେ ମୋ ସାଥିରେ ବି ଆସିକି ପ୍ରଦ୍ୟୁମ୍ନ ଭାଇଙ୍କ ସାଙ୍ଗରେ ସାମିଲ ହେଉଛନ୍ତି। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଓ ଗର୍ବିତ ଲାଗୁଛି। ଆଉ ଏତିକି କହିକି ମୁଁ ଆଉ ଅଧିକ କିଛି କହିବାକୁ ବି ଚାହୁଁନି। ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।
प्रधान गाँव नाम संतोष प्रधान, पिता दया प्रधान।
ଆପଣ ଜଣେ ଅଟୋ ଚାଳକ ହେଇକି ବିଜେପି ପାଇଁ ଏତେ କାହିଁକି ଖୁସି ଅଛନ୍ତି?
बीजेपी सरकार विकास सरकार, भविष्य की सरकार, रोजगार की सरकार और लोकप्रिय सरकार है, अहिंसा सरकार है।
ଆପଣ ଇଲେକ୍ସନ ପୂର୍ବରୁ ଆପଣଙ୍କ ଗାଡ଼ିରେ ପତାକା ଲଗେଇ ବୁଲୁଥିଲେ।
ଆଜ୍ଞା।
କ'ଣ କେତେ ଖୁସି ଥିଲେ ଆପଣ?
ଆଜ୍ଞା, ବିକାଶର ପ୍ରୟାସ କରିବା ପାଇଁ ମୋର କର୍ତ୍ତବ୍ୟ। ମୁଁ ହିନ୍ଦୁ।
ବର୍ତ୍ତମାନ ଆପଣଙ୍କ ନେତା ବିଜୟ ହୋଇଛନ୍ତି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି और ପ୍ରଧାନମନ୍ତ୍ରୀ जी ବି ବିଜୟ ହୋଇଛନ୍ତି, ଆହୁରି ବହୁତ ବହୁତ ଖୁସି।